ସରକାର ରାସନ କାର୍ଡ଼ ନିୟମରେ କଲେ ବଡ଼ ପରିବର୍ତ୍ତନ। ଯଦି ଆପଣ ଜଣେ ରାସନ କାର୍ଡ଼ ଉପଯୋଗୀ ବା ରାସନ କାର୍ଡ଼ ଉପଭୋକ୍ତା, ତେବେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ସରକାରଙ୍କ ଏହି ନୂଆ ନିୟମରେ ସରକାର ଅନେକ ଜଣଙ୍କ ରାସନ କାର୍ଡ଼କୁ କାଟିବା ପାଇଁ ଯାଉଛନ୍ତି। ତେବେ କେଉଁ କେଉଁମାନଙ୍କର ସବୁ ରାସନ କାର୍ଡ଼ କଟାଯିବ ଓ କ'ଣ ପାଇଁ କଟାଯିବ, ଏହି ନୂଆ ନିୟମ ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ରାସନ କାର୍ଡ଼ର ନୂଆ ନିୟମ ବିଷୟରେ ପୁରା ଡିଟେଲ୍ସରେ ଜଣାଇବି। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୋଦି ସରକାରଙ୍କ ବଡ଼ ପଦକ୍ଷେପ, ବାତିଲ ହେବ 70 ଲକ୍ଷ ରାସନ କାର୍ଡ଼। କେନ୍ଦ୍ର ସରକାରଙ୍କ 70 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖିଛନ୍ତି। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର, 70 ଲକ୍ଷ କାର୍ଡ଼ ରଦ୍ଦ ହେବାର ଅନେକ ସମ୍ଭାବନା ରହିଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ମୋଦି ସରକାରଙ୍କ 70 ଲକ୍ଷ କାର୍ଡ଼ଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖିଛନ୍ତି। ଏହା ସହିତ ଡାଟାକୁ ତୃଣମୂଳ ସ୍ତରରେ ଯାଞ୍ଚ ପାଇଁ ରାଜ୍ୟଗୁଡ଼ିକୁ ପଠାଯାଇଛି। ଯାଞ୍ଚ ପରେ ସନ୍ଦିଗ୍ଧ ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିବା ନାମଗୁଡ଼ିକ ଏନ୍ଏଫ୍ଏସ୍ଏ ଅଧୀନରେ ରାସନ ପାଇବାକୁ ଯୋଗ୍ୟ କି ନାହିଁ ଜଣାପଡ଼ିବ। 2013ରୁ 2021 ମଧ୍ୟରେ 4.74 କୋଟି ରାସନ କାର୍ଡ଼ ବାତିଲ କରାଯାଇଥିବା ଖାଦ୍ୟ ସଚିବ କହିଛନ୍ତି। ସେହିଭଳି ଏଥର 70 ଲକ୍ଷ ରାସନ କାର୍ଡ଼ଧାରୀଙ୍କୁ ସନ୍ଦିଗ୍ଧ ତାଲିକାରେ ରଖାଯାଇଛି। ଏହି ତଥ୍ୟ ବିଷୟରେ ସଠିକ୍ ସୂଚନା ସଂଗ୍ରହ ପାଇଁ କାମ କରାଯାଉଛି। ତଥ୍ୟ ସଂଗ୍ରହ ହେବା ମାତ୍ରେ ରାସନ କାର୍ଡ଼ ହଡ଼ପ କରିଥିବା ବ୍ୟକ୍ତିଙ୍କ କାର୍ଡ଼ ବାତିଲ ହୋଇଯିବ। 70 ଲକ୍ଷରୁ 50 କିମ୍ବା 60% ମଧ୍ୟ ନକଲି କାର୍ଡ଼ଧାରୀ ସାବ୍ୟସ୍ତ ହେଲେ ତାଙ୍କ ପରିବର୍ତ୍ତେ ସୁଯୋଗ୍ୟ ଉପଭୋକ୍ତାଙ୍କୁ ଲାଭ ମିଳିବ। ତେବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ଲଗାତାର ଚାଲୁଥିବା ଏକ ପ୍ରକ୍ରିୟା ଅଟେ। ଖାଦ୍ୟ ସଚିବ କହିଛନ୍ତି, ଗତ 9 ବର୍ଷରେ ବାତିଲ ହୋଇଥିବା 4.74 କୋଟି ରାସନ କାର୍ଡ଼ ଯୋଗୁଁ ପ୍ରାୟ 19 କୋଟି ଲୋକ ଉପକୃତ ହୋଇଛନ୍ତି। ରାସନ କାର୍ଡ଼ ବାତିଲ ହେବା ପରେ ସେମାନଙ୍କ ସ୍ଥାନରେ ନୂତନ ନାମ ଯୋଡ଼ାଯାଇଛି। 2016ରେ ଅଧିକ କାର୍ଡ଼ ରଦ୍ଦ ହୋଇଥିଲା। ଖାଦ୍ୟ ମନ୍ତ୍ରଣାଳୟ ଦ୍ୱାରା ସେୟାର କରାଯାଇଥିବା ତଥ୍ୟ ଅନୁଯାୟୀ, ଗତ 9 ବର୍ଷ ମଧ୍ୟରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା 4.74 କୋଟି ରାସନ କାର୍ଡ଼ ବାତିଲ କରାଯାଇଛି। 2016 ମସିହାରେ 84 ଲକ୍ଷରୁ ଅଧିକ ରାସନ କାର୍ଡ଼ ବାତିଲ କରାଯାଇଥିଲା। ଗତ 9 ବର୍ଷ ମଧ୍ୟରେ 2016ରେ ହିଁ ସର୍ବାଧିକ ସଂଖ୍ୟକ ରାସନ କାର୍ଡ଼ ବାତିଲ କରାଯାଇଛି। 2016ରେ ଅଧିକ କାର୍ଡ଼ ରଦ୍ଦ ହୋଇଛି। ଖାଦ୍ୟ ମନ୍ତ୍ରଣାଳୟ ଦ୍ୱାରା ସେୟାର କରାଯାଇଥିବା ତଥ୍ୟ ଅନୁଯାୟୀ, ଗତ 9 ବର୍ଷ ମଧ୍ୟରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା 4.74 କୋଟି ରାସନ କାର୍ଡ଼ ବାତିଲ କରାଯାଇଛି। 2016 ମସିହାରେ 84 ଲକ୍ଷରୁ ଅଧିକ କାର୍ଡ଼ ବାତିଲ କରାଯାଇଥିଲା। ଗତ 9 ବର୍ଷ ମଧ୍ୟରେ 2016 ହିଁ ସର୍ବାଧିକ ସଂଖ୍ୟକ କାର୍ଡ଼ ବାତିଲ ହୋଇଥିଲା।